ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC ଜିଡିର ଫାଇନାଲ କଟଅଫ୍ ଲିଷ୍ଟ ଆସିଯାଇଛି। ଯଦି ତୁମେ ମାନେ ଏହାକୁ ଚେକ୍ କରିବା ପାଇଁ ଚାହୁଁଥିବ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏହି ଲିଷ୍ଟରେ ଓଡ଼ିଶାର କଟଅଫ୍ କେତେ ଯାଇଛି ଏବଂ ଫାଇନାଲ କଟଅଫ୍ ମେରିଟ୍ ଲିଷ୍ଟ କେତେ ଯାଇଛି ଏବଂ ରେଜଲ୍ଟ କେମିତି ଚେକ୍ କରିବ, ତା ବି ମଧ୍ୟ ଭିଡ଼ିଓରେ ମୁଁ ବତେଇବି। ଭିଡ଼ିଓକୁ ସର୍ବପ୍ରଥମେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ତ ଏ ଲିଷ୍ଟକୁ ଦେଖିବା ପାଇଁ ହେଲେ ତୁମକୁ ssc.in ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଆସିଲା ପରେ ଏଠି ଦେଖିପାରିବ, 20 ଅଗଷ୍ଟ 2023ରେ ଏଠି ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି କନଷ୍ଟେବଲ ଜିଡି ପାଇଁ ଯେଉଁ ଆର୍ମ ପୋଲିସ ଫୋର୍ସ ସେଣ୍ଟର ଆମର ପାରାମିଲିଟାରୀ ଫୋର୍ସ ଏକ ଯେଉଁ SSC ଜିଡିର ଯେଉଁ ନୋଟିଫିକେସନ୍ ଏଠି ଡାଉନଲୋଡ଼ କରିବା ପାଇଁ ହେଲେ ଏହା ଉପରେ କ୍ଲିକ୍ କରିବ। ଏହା ଉପରେ ମୁଁ କ୍ଲିକ୍ କରିଦେଉଛି, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ତ ଫ୍ରେଣ୍ଡସ୍, ଡାଉନଲୋଡ଼ ହେଇସାରିଲା ପରେ ଏଠି ଫାଇନାଲ ନୋଟିଫିକେସନଟି ତୁମକୁ ଏଠି ଦେଖାଯାଉଥିବ। ଏଠି ଯେଉଁ ଆମର ଡିଟେଲ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଏଠି ଆମକୁ ଯେଉଁ 93,228 କ୍ୟାଣ୍ଡିଡେଟ୍କୁ ଏଠି ସିଲେକ୍ଟ କରାଯାଇଥିଲା, ଓକେ। ତାପରେ ଏଠି ତୁମର ଫାଇନାଲ କଟଅଫ୍ ଯେଉଁ ଆସିଯାଇଛି, ଏଠି ତୁମର କୋଡ଼୍ ସବୁ ଦିଆଯାଇଛି, ହେଲା। ଏବଂ A code, B code, C code ଏ ଯେଉଁ ଦିଆଯାଇଛି, ଏଇ କୋଡ଼୍ ଅନୁଯାୟୀ ତୁମେ ଜାଣିପାରିବ ଏଇଟା କେଉଁ ଫୋର୍ସ ଅଣ୍ଡରରେ ଯାଉଛି। ଏଟା BSF, CRPF କି SSB, ITBP, ତୁମେ ଏଠାରେ ଜାଣିପାରିବ। ତ ଆମେ ତଳକୁ ଏଠି ମୁଁ ସ୍କ୍ରୋଲ୍ କରୁଛି ଏବଂ ଫାଇନାଲ କଟଅଫ୍ ଉପରେ ଆମେ ଦେଖିବା ଏଠି କେତେ ଯାଇଛି। ଏଠି ଫିମେଲ୍ ମାନଙ୍କ ପାଇଁ ଏଠି ଦେଖିବାକୁ ଗଲେ ଫିମେଲ୍ ଆମର ଟୋଟାଲ ଭ୍ୟାକେନ୍ସିଜ୍ ଥିଲା ଏଠି 5531ଟି ପୋଷ୍ଟ ଥିଲା ଏବଂ ଏହାକୁ ପୂରଣ କରାଯାଇଛି, 5117ଟି ପୋଷ୍ଟ ପୂରଣ କରାଯାଇଛି। ଏଠି ଉପରେ ଯେଉଁ ଲେଖାଯାଇଛି ଭ୍ୟାକେନ୍ସିଜ୍, ଏଠି ଲେଖାଯାଇଛି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍, ମାନେ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଲେ ତା ତଳକୁ ଲେଖାଯାଇଛି ଏବଂ ଭ୍ୟାକେନ୍ସିଜ୍ କେତେ ଥିଲା ତା ଉପରେ ଲେଖାଯାଇଛି। ଏବଂ ମେଲ୍ ମାନଙ୍କ ଉପରେ ଦେଖିବାକୁ ଗଲେ ଏଠି ପୁରୁଷମାନଙ୍କ କ୍ଷେତ୍ରରେ ଏଠି ଯେଉଁ ଆମର ଭ୍ୟାକେନ୍ସିଜ୍ ଥିଲା, ଟୋଟାଲ ଥିଲା 43,884ଟି ଭ୍ୟାକେନ୍ସି ଥିଲା ଟୋଟାଲ। ଏଠି ତୁମର ଭ୍ୟାକେନ୍ସି ଏଠି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି କେତେ? 41,262 ଏଠି ସିଲେକ୍ଟ ହେଇଛନ୍ତି, ହେଲା। ଏବଂ ଏହାକୁ ଆମେ ତଳକୁ ଯିବା ଏବଂ କଟଅଫ୍ ଚେକ୍ କରିବା କେତେ ମାର୍କରୁ ଏଠି ନିଆଯାଇଛି, ଓକେ। ଏଠି ତୁମର NCB ଯେଉଁ ସିପୋଇ NCBରେ ନାର୍କୋଟିକ୍ରେ ଯେଉଁ ବାହାରିଥିଲା ଯେଉଁ ଭ୍ୟାକେନ୍ସିସ୍ଟି, ତ ଟୋଟାଲ ଏଥିରେ 175ଟି ଥିଲା ଭ୍ୟାକେନ୍ସିସ୍, ଓକେ। ତ ଏଥିରେ ଯେଉଁ ତୁମର କଟଅଫ୍ ଯାଇଛି, ଏଠି URରେ ଦେଖିପାରୁଥିବ 147 କଟଅଫ୍ ଯାଇଛି। ଯେମିତି OBCରେ ଯାଇଛି ଏଠି 146 ଏବଂ STରେ ଯାଇଛି 132, SCରେ ଯାଇଛି 137, ଓକେ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିବା ଯେ ଓଡ଼ିଶାରେ କେତେ କଟଅଫ୍ ଯାଇଛି ଏବଂ ଯେତେ ବି ସାରା BSF, CRPF, CISF ଯାହା ବି ଅଛି, ସେଥିରେ କେତେ ସାରା କଟଅଫ୍ ଯାଇଛି ଆମେ ଏଠି ଦେଖିବା। ତ ଫ୍ରେଣ୍ଡସ୍, ଏଠି ଯେଉଁ କଟଅଫ୍ ଲିଷ୍ଟଟା ତୁମକୁ ଦେଖାଯାଉଛି, ଏଇଟା କଟଅଫ୍ର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇ କଟଅଫ୍ ଲିଷ୍ଟଟା ଅଛି। ଏଠି ଯେଉଁ general area, border area, Naxal area ଆଉ ମିଲିଟାରୀ ଏଫେକ୍ଟେଡ୍ ଏରିଆ, ଏ ସବୁର କଟଅଫ୍ ଏଠି ମଧ୍ୟ ଲେଖାଯାଇଅଛି। ତାକୁ ଗୋଟେ ଗୋଟେ ଏଠି ଜାଣିପାରିବ ତୁମେମାନେ। ଏଠି ଯେଉଁ ଲେଖାଯାଇଛି ଷ୍ଟେଟ୍, ଏଠି ଷ୍ଟେଟ୍ର ନାମ ଦିଆଯାଇଛି। ତା ପାଖକୁ ଯେଉଁ ଫୋର୍ସ ଦିଆଯାଇଛି, ଏଠି କେଉଁ ଫୋର୍ସରେ, ମାନେ ଏଠି ଯେଉଁ ଆସାମ ରାଇଫଲ ରହିଲା, BSF, CISF, ଏଟା ଫୋର୍ସ ରହିଲା। ଏଟା କେଉଁ ଏରିଆ ପାଇଛି ଯେମିତି ଜାଣିପାରିବ, ଏଠି ଜେନେରାଲ ଡିଷ୍ଟ୍ରିକ୍ଟ କି ନକ୍ସଲ ଡିଷ୍ଟ୍ରିକ୍ଟ ଏଠି ତୁମେ ଜାଣିପାରିବ। ଏବଂ କ୍ୟାଟେଗୋରୀ ଏଠି ମଧ୍ୟ ଦିଆଯାଇଛି। ତୁମେ EWS, UR ଯେକୌଣସି ବି କାଟେଗୋରୀର ହେଇଥିବ, ତାହେଲେ ଏଠି ତୁମେ ଦେଖିକି ଜାଣିପାରିବ। ଏବଂ ଭ୍ୟାକେନ୍ସିଜ୍ କେତେଟା ଥିଲା ଏବଂ କେତେଟା ଫିଲ୍ଅପ୍ କରାଯାଇଛି ଏବଂ କଟ୍ ଅଫ୍ ମାର୍କ ଏଠି ଯେଉଁ ଲେଖାଯାଇଛି, ଏଇଠି ଜାଣିପାରିବ ତୁମେ କଟ୍ ଅଫ୍ ତୁମର କେତେ ଯାଇଛି। ତୁମର ଯଦି ସେତିକି ଥିବ, ତାହେଲେ ତୁମେ ସିଲେକ୍ଟେଡ୍ ହେଇସାରିଛ, ଓକେ। ତ ଏଠି ପ୍ରଥମେ ଆନ୍ଧ୍ରପ୍ରଦେଶ ଅଛି, ଆମେ ଏବେ ଓଡ଼ିଶା ଦେଖିବା। ତଳକୁ ସ୍କ୍ରୋଲ୍ କରିବା, ଏଠି ଓଡ଼ିଶା ଆସିବ। ତ ଫ୍ରେଣ୍ଡସ୍, ଏଠି ଫିମେଲ୍ କ୍ୟାଟେଗୋରୀରେ ଯଦି ଆମେ ଦେଖିବା, ଏଠି ଓଡ଼ିଶାରେ ITBPରେ ଏଠି ତୁମର ଯାଇଛି, ଦେଖିପାରୁଥିବ, 70 କଟ୍ ଅଫ୍ ଯାଇଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁଟାକି ଆମର ଏଟା ଯାଇଛି ନକ୍ସଲ ଏରିଆରେ 70 ଯାଇଛି କଟ୍ ଅଫ୍, କିନ୍ତୁ ଜେନେରାଲ ଏରିଆରେ UR ମାନଙ୍କ ପାଇଁ ଯାଇଛି ଏଠି 102 କଟ୍ ଅଫ୍ ଯାଇଛି। ଆଉ ଏଠି ଉପରକୁ ଯଦି ଦେଖିବ, CISFରେ ନକ୍ସଲ ଏରିଆ ପାଇଁ 83 ଯାଇଛି ଏବଂ CISF general district ପାଇଁ 109 ଯାଇଛି। ନକ୍ସଲ ଏରିଆ ଏବଂ ଜେନେରାଲ ଏରିଆ ଭିତରେ ବହୁତ ତଫାତ ରହୁଛି। ନକ୍ସଲ ଏରିଆରେ ବହୁତ କମ୍ ଯାଉଛି ଏବଂ ଜେନେରାଲ ଏରିଆରେ ବହୁତ ଅଧିକ ଯାଉଛି କଟଅଫ୍। ଦେଖିବାକୁ ଗଲେ ଉପରକୁ ମଧ୍ୟ BSFରେ ଏଠି ତୁମର ଫିମେଲ୍ ମାନଙ୍କ ପାଇଁ ଏଠି ଯାଇଛି, ନକ୍ସଲ ଏରିଆରେ ଯାଇଛି, ଏଠି SC category ପାଇଁ ଏଠି ଯାଇଛି 55 ଯାଇଛି ଏବଂ ଜେନେରାଲ ଏରିଆରେ ସେଇ SC କ୍ୟାଟେଗୋରୀର ଏଠି 73 ଯାଇଛି କଟଅଫ୍, ହେଲା। ଏଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ କହୁଛି, ହେଲା। EWSରେ ଏଠି କଟଅଫ୍ ମୁଁ ଗୋଟେ କହିଦେଉଛି। EWSରେ ତୁମର ଏଠି CISFରେ କଟଅଫ୍ ଯାଇଛି 100, ଯେଉଁଟାକି ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ଏଠି ନକ୍ସଲ ଏରିଆ ପାଇଁ ଏଠି ଯାଇଛି ତୁମର 56 ଯାଇଛି ଏଠି କଟଅଫ୍, ଓକେ। ଏତିକି ମାର୍କ ଯାହାର ଥିବ, ତାହେଲେ ସେମାନେ ସିଲେକ୍ଟେଡ୍ ହେଇଯାଇଛନ୍ତି, ଓକେ। ଏବେ ଜାଣିବା ମେଲ୍ ମାନଙ୍କ କ୍ଷେତ୍ରରେ ମେଲ୍ ମାନଙ୍କର କେତେ ଯାଇଛି, ପୁରୁଷମାନଙ୍କ କ୍ଷେତ୍ରରେ କେତେ କଟଅଫ୍ ଯାଇଛି ଓଡ଼ିଶାରେ, ତାହା ଆମେ ଜାଣିବା, ଓକେ। ଏବଂ ଏଠାରେ ଦେଖିନିଅ ଫ୍ରେଣ୍ଡ, SSFରେ ଯେଉଁ male candidate all India vacancy ସେଠି ଦିଆଯାଇଛି, ଏଠାରେ କଟଅଫ୍ ଯାଇଛି, ଏଠି ଦେଖିପାରୁଥିବ, 149 କଟଅଫ୍ ଯାଇଛି, ଯେଉଁଟାକି URରେ, UR କ୍ୟାଟେଗୋରୀରେ ଏଠି ଟୋଟାଲ ଥିଲା 79ଟା ଭ୍ୟାକେନ୍ସିଜ୍ ଥିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 79ଟା ହିଁ ଏଥିରେ ଫିଲ୍ଅପ୍ କରି ନିଆଯାଇଛି ଏବଂ 149 ଯାଇଛି କଟଅଫ୍ ଏଥିରେ, ଓକେ। ଏବଂ OBC ପାଇଁ 148 ଯାଇଛି, EWS ପାଇଁ 148 ଯାଇଛି। ତ UR ଏବଂ EWSରେ କିଛି ବି ଡିଫରେନ୍ସ ନାହିଁ, ତ ଦୁଇ ଏକ ମାର୍କର ଏବଂ ଫରକ ରହୁଛି, ହେଲା। ତ ଫ୍ରେଣ୍ଡସ୍, ଏବେ ଦେଖିବା ମେଲ୍ ମାନଙ୍କ କ୍ଷେତ୍ରରେ ଏଠି କଟଅଫ୍ କେତେ ଯାଇଛି। ଏବଂ ମେଲ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ ଓଡ଼ିଶାରେ SSBରେ ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ 114 କଟଅଫ୍ ଯାଇଛି ଏବଂ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ ଏଠି ଯାଇଛି 96, ଯେଉଁଟାକି UR category ପାଇଁ, ହେଲା। ଏବଂ STରେ ଏଠି ଯାଇଛି, SSBରେ ସେ ଓଡ଼ିଶାରେ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ ଏଠି ଯାଇଛି ତୁମର 79 କଟଅଫ୍ ଯାଇଛି ଏବଂ ଦେଖିବାକୁ ଗଲେ ଏଠି ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ ତୁମର 90 ଏଠି କଟଅଫ୍ ଯାଇଛି, ହେଲା। BSFରେ ମେଲ୍ ମାନଙ୍କ ପାଇଁ ଏଠି କଟଅଫ୍ ଯାଇଛି, ନକ୍ସଲ ଏରିଆରେ ଏଠି କଟଅଫ୍ ଯାଇଛି ତୁମର ଦେଖିବାକୁ ଗଲେ ଏଠି 65 କଟଅଫ୍ ଯାଇଛି, ଯେଉଁଟାକି STରେ କଟଅଫ୍ ଯାଇଛି 65 ଏବଂ STରେ ସେ ଜେନେରାଲ ଏରିଆରେ ଯାଇଛି ଏଠି 71, ଓକେ।
ଏବଂ EWS କ୍ୟାଟେଗୋରୀରେ ବିଏସ୍ଏଫ୍ରେ ଏଠି ଜେନେରାଲ ଡିଷ୍ଟ୍ରିକ୍ଟରେ 91 କଟଅଫ୍ ଯାଇଛି ଏବଂ ବିଏସ୍ଏଫ୍ରେ ଯେଉଁ ଆମର ନକ୍ସଲ ଏରିଆ ରହିଲା, ସେଥିରେ 43 କଟଅଫ୍ ଯାଇଛି। ମାନେ 91, 43 ବହୁତ ଡିଫରେନ୍ସ ରହୁଛି। ନକ୍ସଲ ଏରିଆଜ ମାନଙ୍କରେ ଯେତେ ବି ସାରା ପିଲା ଏଠି ସିଲେକ୍ଟେଡ୍ ହେଇଛନ୍ତି, ସେମାନଙ୍କର ବହୁତ କମ୍ କଟଅଫ୍ ଏଠାରେ ଯାଇଛି। ତାପରେ ଫ୍ରେଣ୍ଡସ୍, ଏହାର ପିଡିଏଫ୍କୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବି। ସେଠି ଯାଇ ତୁମେମାନେ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବ। ନହେଲେ ଯେମିତି କହିଲି, ssc.nic.inରେ ଆସି ତୁମେ ଏହି ପିଡିଏଫ୍ଟିକୁ ଡାଉନଲୋଡ଼ ମଧ୍ୟ କରିପାରିବ। ଓକେ, ତ ଏବେ ଜାଣିବା ତୁମେମାନେ ନିଜର ରେଜଲ୍ଟ କେମିତି ଚେକ୍ କରିବ, ତା ବି ପୁଣି ଅଫିସିଆଲ ୱେବସାଇଟ୍ରେ। ମୁଁ ତୁମକୁ ଏଠାରେ ଟିକେ ବତାଇ ଦେଉଛି ନିଜର ରେଜଲ୍ଟ କେତେ ଅଛି, ତୁମର ମାର୍କ କେତେ ଅଛି, ତୁମେ ଏଠାରେ ଚେକ୍ କେମିତି କରିବ। ଓକେ, ତ ସର୍ବପ୍ରଥମେ କ'ଣ କରିବ ନା, ssc.nic.inର ଅଫିସିଆଲ ୱେବସାଇଟ୍କୁ ଏଠି ଆସିବ। ହେଲା, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଉପରେ ଯେଉଁ ଏଠି ହୋମ୍ ଅଛି, ନୋଟ୍ ଅଛି, ଆପ୍ଲାଏ ଅଛି, ଏଠି ଯେଉଁ ଅଛି ଏଇ ପାଞ୍ଚଟା ଅପସନ୍ ଅଛି, ଏଠି ଛଅଟା ଅପସନ୍ ଅଛି। ଏଠି ତୁମକୁ ଲାଷ୍ଟରେ ଅଛି ରେଜଲ୍ଟ ଅପସନ୍ ଅଛି। ରେଜଲ୍ଟ ଅପସନ୍ ଉପରେ ତୁମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ମୁଁ ଯେମିତି କ୍ଲିକ୍ କରିଦେଉଛି ରେଜଲ୍ଟ ଅପସନ୍ ଉପରେ। ତ ଫ୍ରେଣ୍ଡସ୍, ଏଠି ସାଇଟ୍ଟି ଖୋଲୁନାହିଁ ଏବଂ ଏହାର ଯେଉଁ ନୋଟିଫିକେସନଟି, ଏହାର ପିଡିଏଫ୍ ତିନିଟା ଯେଉଁ ଫର୍ମାଟ୍ ଆସିଛି, ତାକୁ ମଧ୍ୟ ମୁଁ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ତୁମେ ସେଠାରେ ନିଜର ନାଁକୁ ଏଠି ସର୍ଚ୍ଚ କଲେ କିମ୍ବା ରୋଲ୍ ନମ୍ବରକୁ ଏଠି ସର୍ଚ୍ଚ କଲେ ତୁମେମାନେ ଜାଣିପାରିବ ତୁମେମାନେ ସିଲେକ୍ଟ ହେଇଛ କି ନାହିଁ। ଓକେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଜୟ ହିନ୍ଦ, ଜୟ ଭାରତ।